ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା କେମିତି ଗାଡ଼ିର ଆର୍ସି ପେପରଟିକୁ ଡାଉନଲୋଡ଼୍ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆର୍ସି ମାନେ ହେଉଛି ନିଜ ଗାଡ଼ିର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁଥିରେ ଗାଡ଼ିର ନମ୍ବର, ଗାଡ଼ିର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଏବଂ ଗାଡ଼ିର ଓନର୍ କିଏ, ତାଙ୍କର ଆଡ୍ରେସ୍ ଏବଂ ଆପଣମାନଙ୍କର କେଉଁ ଗାଡ଼ି, ଆପଣଙ୍କର ଗାଡ଼ିର ମଡ଼େଲ୍, ସମସ୍ତ ଡିଟେଲ୍ସ ଆପଣଙ୍କର ଥାଏ। ତ ତାହା ଆପଣମାନଙ୍କ ପାଖରେ ଯଦି ନାହିଁ ବା ହଜିଯାଇଛି କିମ୍ବା ଆପଣମାନଙ୍କର ଯଦି ଓନରସିପ୍ ଚେଞ୍ଜ ହେଇଛି, ତ ଆପଣମାନଙ୍କ ପାଖରେ ଆର୍ସି ପେପରଟି ନାହିଁ, ଯାହାଫଳରେ ଏବେ ଯେଉଁ high security number plate apply ହେଉଛି, ତାହା ପାଇଁ ମଧ୍ୟ ଆର୍ସି ପେପରଟି ନିହାତି ଦରକାର ହେଉଛି, କାହିଁକିନା ସେଥିରେ ମଧ୍ୟ ଗାଡ଼ିର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଦରକାର ପଡ଼ୁଛି। ତ ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣମାନେ କେମିତି ଘରେ ବସି କୌଣସି ଅଫିସ୍ ନ ଯାଇ ବାହାର କରିବେ, ତାହା ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନଙ୍କୁ କୌଣସି ଅଫିସ୍ ଯିବା ପାଇଁ ବି ପଡ଼ିବନି। ତେବେ ଚାଲନ୍ତୁ, କ'ଣ ରହିଛି ଏହାର ଡିଟେଲ୍ସ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ paribahan.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏହି ୱେବସାଇଟ୍କୁ ଆସିବା ପରେ ଆପଣମାନେ ନିଜ ଗାଡ଼ିର ରିଲେଟେଡ଼୍ ବହୁତ ଗୁଡ଼ିଏ ସର୍ଭିସ୍ ଆପଣମାନେ ପାଇଯିବେ। ତ ଆର୍ସି ପେପରକୁ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ତାହା ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ କରି ଜଣେଇବି। ଦେଖନ୍ତୁ, ଉପରେ ଯେଉଁ ଅନଲାଇନ୍ ସର୍ଭିସ୍ ଦେଖୁଛନ୍ତି, ସେଇଠାରେ କ୍ଲିକ୍ କରନ୍ତୁ। ଦେନ୍ ଭେହିକିଲ୍ ରିଲେଟେଡ଼୍ ସର୍ଭିସରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ସିଲେକ୍ଟ ଷ୍ଟେଟ୍ ନେମ୍ଟିକୁ ଏଠାରେ ଆପଣମାନେ ଚୁଜ୍ କରିଦିଅନ୍ତୁ। ଯେଉଁ ଜାଗାରେ ଆପଣଙ୍କର ଗାଡ଼ି ହେଇଥିବ, ତା'ର ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରି ଚୁଜ୍ କରିନେବେ। ଦେନ୍ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରି ନିଜର ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ମାନେ ନିଜର ଗାଡ଼ିର ନମ୍ବରଟିକୁ ଏଠାରେ ଆପଣମାନେ ଟାଇପ୍ କରନ୍ତୁ। ତ ଟାଇପ୍ କରିବା ପରେ ଦେଖନ୍ତୁ, ତଳେ ଆପଣଙ୍କର ଷ୍ଟେଟ୍ଟି ଆପଣମାନଙ୍କୁ ଶୋ କରାଉଛି ଏବଂ ସିଲେକ୍ଟ ଆର୍ଟିଓ ମଧ୍ୟ ଆପଣମାନଙ୍କୁ ଶୋ କରାଉଛି। ତ ଏସବୁ ଆପଣଙ୍କୁ କୌଣସି ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ଗାଡ଼ିର ନମ୍ବର ଦେଇସାରି ଆପଣମାନେ ପ୍ରୋସିଡ଼୍ ବଟନ୍ରେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରୋସିଡ଼୍ ବଟନ୍ରେ କ୍ଲିକ୍ କରିବା ପରେ ଏଠାରେ ଆପଣମାନଙ୍କୁ ଅନଲାଇନ୍ ସର୍ଭିସେସ୍ ଶୋ କରାଇବ, ଯାହାକି ହେଉଛି ଆପଣଙ୍କର ଗାଡ଼ିର ରିଲେଟେଡ଼୍ ବହୁତ ଗୁଡ଼ିଏ ସର୍ଭିସ୍ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ। ତ ଆପଣମାନେ ଚାହିଁଲେ ମଧ୍ୟ ତା'ର ସୁବିଧା ଉଠାଇ ପାରିବେ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଲାଇଭ୍ ପ୍ରୋସେସ୍ କରାଇବି ଯେ ଆର୍ସି ପେପରକୁ ଆପଣମାନେ କେମିତି ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ। ଦେନ୍ ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟିକୁ ଆପଣମାନେ ଏବେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଏଠାରେ print registration certificate, registration number ଏବଂ ଆପଣଙ୍କର ଚେଚିସ୍ ନମ୍ବର ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ନମ୍ବରରେ ନିଜର ଗାଡ଼ିର ନମ୍ବରଟିକୁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ଯେଉଁ ଚେଚିସ୍ ନମ୍ବର ଦିଆଯାଇଛି, ସେଥିରେ ଲାଷ୍ଟ ଫାଇଭ୍ କ୍ୟାରେକ୍ଟର ଯାହା ବି ଆପଣମାନଙ୍କର ଅଛି, ତାହାକୁ ଆପଣମାନେ ଟାଇପ୍ କରନ୍ତୁ। ଦେନ୍ ଭ୍ୟାଲିଡେଟ୍ ଇନଫର୍ମେସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣମାନଙ୍କୁ ଏକ ଚେକ୍ ମାର୍କ ଆସିବ ଯେ ଆପଣମାନେ ଆର୍ସିକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି ବୋଲି। ତ ଏଇ ଚେକ୍ ମାର୍କକୁ ଆପଣମାନେ ଏଠାରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ମୋବାଇଲ ନମ୍ବରଟି ଯାହା ବି ଲିଙ୍କ୍ ଅଛି, ଏଠାରେ ଆପଣମାନଙ୍କୁ ଶୋ କରାଇବ ଏବଂ ଏବେ ଜେନେରେଟ୍ ଓଟିପିରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଜେନେରେଟ୍ ଓଟିପିରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଯେଉଁ ନମ୍ବରଟି ଲିଙ୍କ୍ ରହିଛି, ସେଇ ନମ୍ବରକୁ ଏକ ଓଟିପି ଯିବ। ତ ଓଟିପିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ଓଟିପିକୁ ଦେଇସାରି ଆପଣମାନେ ଶୋ ଡିଟେଲ୍ସରେ ଏବେ କ୍ଲିକ୍ କରନ୍ତୁ ଏବଂ ମନେ ରଖନ୍ତୁ, ଓଟିପିକି ଆପଣଙ୍କର 4 ଡିଜିଟ୍ର ଓଟିପି ଆସିବ। ଶୋ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କର ଆର୍ସି ବହିଟି ଆପଣମାନେ ଏଠାରେ ଡାଉନଲୋଡ଼୍ କରିପାରିବେ। ତ ଏଇ ଆର୍ସି ବୁକ୍ରେ ଆପଣମାନଙ୍କର ଗାଡ଼ିର ଡିଟେଲ୍ସ ଆପଣଙ୍କୁ ମିଳିଯିବ, ଯେମିତିକି ଗାଡ଼ିର ନମ୍ବର, ଗାଡ଼ିର ରେଜିଷ୍ଟ୍ରେସନ୍ ଡେଟ୍ ଏବଂ ତା'ର ଲାଷ୍ଟ ଡେଟ୍ ଏବଂ ତା'ର chassis number, engine number, owner name ଏବଂ ତାଙ୍କର ଆଡ୍ରେସ୍, ଗାଡ଼ିର ମଡ଼େଲ୍, ସମସ୍ତ ତଥ୍ୟ ଏଠାରେ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.